ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, Om Sairam. Welcome again to my channel Subhalakhna's Food and Life. ଆଉ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ସମସ୍ତଙ୍କ ଘରେ ଏଜ୍ ୟୁଜୁଆଲ୍ କିଛି ସ୍ପେଶାଲ୍ ତ ସିଓର ହେଇଥାଏ। ତ ନର୍ମାଲ୍ ସେ ଚିକେନ୍ ମଟନ୍ ଖାଇ ଖାଇ ବହୁତ ବୋର୍ ଲାଗିଲାଣି। ତ ଆଜି ଆମେ ରାତିରେ ଖାଲି ଡିସ୍କସନ୍ କଲୁ ହଜବେଣ୍ଡ ମୁଁ ମିଶିକି କି କ'ଣ ଆଜି ସ୍ପେଶାଲ୍ ବନେଇବ। ତ ସେ କହିଲେ ଠିକ୍ ଅଛି, ଆଜି ମୁଁ ପ୍ରନ୍ ବିରିୟାନୀ ବନେଇବେ। ତ ଆମେ ସକାଳୁ ଯାଇଥିଲୁ ମାର୍କେଟ, ମାର୍କେଟରୁ ପ୍ରନ୍ ନେଇକି ଆସିଛୁ, 500 ଗ୍ରାମର ପ୍ରନ୍ ନେଇକି ଆସିଛୁ। ତ ସିଏ କିଚେନ୍ ରୁମ୍ରେ କ'ଣ କରୁଛନ୍ତି, ପ୍ରନ୍ ବୋଧେ ଧୁଆଧୁଇ କରୁଛନ୍ତି। ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ କ'ଣ କେମିତି ପ୍ରୋସେସ୍ ପ୍ରନ୍ ବିରିୟାନୀ ବନେଇବାର। ଆଉ ଆଜି ସିଏ ବନେଇବେ, ମୁଁ ଖାଇବି। ସୋ ଆସନ୍ତୁ ଦେଖିବା। ସୋ ଏଇଠି ଗୋଟେ କ'ଣ ଜୋରସୋର ସେ ପ୍ରିପାରେସନ୍ ଚାଲିଛି, କ'ଣ କରୁଛ?
ପ୍ରନ୍ ଅଣା ହେଇଛି, ତାକୁ ଧୋଇ ଦେଇକି ରଖିଦେଇଛି। ତାକୁ ଏବେ ମ୍ୟାରିନେଟ୍ କରିକି ରଖିଦେବି, ପ୍ରନ୍ ବିରିୟାନୀ ବନା ହବ।
ସୋ ଆଜି ଯେହେତୁ ସଣ୍ଡେ, ସଣ୍ଡେ ପାଇଁ ସ୍ପେଶାଲ ଆମ ଘରେ ଆଜି ହେଉଛି ପ୍ରନ୍ ବିରିୟାନୀ, ଯେଉଁଟାକି ଆଜି ମିଷ୍ଟର ହଜବେଣ୍ଡ ବନେଇବେ। ଆଉ ମୁଁ ଆଜି ଟିକେ ଲୁପ୍ତ ଉଠେଇବି, ଏଇ ବାହାନାରେ ବସିକି ଟିକେ ମଜା କରିବି। ମଜା ତ କରିବା ନାହିଁ, ଆପଣମାନେ ଜାଣିଥିବେ ସ୍ତ୍ରୀ ଲୋକମାନେ କେବେ ମଜା କରିପାରିବେନି। ଯଦି ବି ଟିକେ ଯାଇକି ବସିଯାଇଥିବୁ, କ୍ୱେଶ୍ଚନ୍ ଆସିବ, ଏଇଟା କେଉଁଠି ଅଛି, ସେଇଟା କେଉଁଠି ଅଛି, ଏଇଟା କେଉଁଠି ରଖିଛ, ସେଇଟା କେଉଁଠି ରଖିଛ। ତ ଏତେ ମାତ୍ରାରେ କ୍ୱେଶ୍ଚନ୍ ଆସିବ ଯେ ଆମେ ବସି ବି ପାରିବୁନି। ଆମେ ଆସିକି କିଚେନ୍ ରୁମ୍ରେ ଛିଡ଼ା ହେଇଯିବୁ ଆଉ ତାଙ୍କୁ ଇନଷ୍ଟ୍ରକ୍ଟ କରିବୁ। ତ ସିଏ ଏବେ ତାଙ୍କର ପ୍ରୋସେସ୍ ଷ୍ଟାର୍ଟ କରିଦେଇଛନ୍ତି। ତାକୁ ଟିକେ ଲୁଣ ହଳଦୀ ପକେଇକି, ସିମ୍ପଲ୍ ଅଳ୍ପ ଟିକେ ହଳଦୀ ପକେଇକି ସେ ତାକୁ ମ୍ୟାରିନେଟ୍ କରିଦେଉଛନ୍ତି।
ଲଙ୍କାଗୁଣ୍ଡ।
ଅଳ୍ପ ଟିକେ ସିଏ ଚିଲି ପାଉଡ଼ର ପକାଉଛନ୍ତି, ଯେଉଁଟାକି ଏଇଟା ରେଡ଼୍ ଚିଲି ପାଉଡ଼ର, ଖାଲି କଲର୍ ପାଇଁ ଆଡ଼୍ ହୁଏ।
ଲଙ୍କାଗୁଣ୍ଡ, ଚିଲି ପାଉଡର।
ମୁଁ ନର୍ମାଲି ବି ଆମ ଘରେ କେହି ବେଶୀ ରାଗ ଖାଏନ୍ତିନି, ତ ସେଥିପାଇଁ ମୁଁ ସେଇ ଲଙ୍କାଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହିଁ ମୁଁ ୟୁଜ୍ କରେ। ତ ଏଇଟାକୁ ସେ ଏବେ 30 ମିନିଟ୍ସ ପାଇଁ ମ୍ୟାରିନେଟ୍ କରିକି ରଖିବେ, ତାପରେ ତାଙ୍କର ବାକି ପ୍ରୋସିଜିଅର ଷ୍ଟାର୍ଟ କରିବେ। ମୁଁ ବି ତାଙ୍କୁ ଟିକେ ହେଲ୍ପ କରିଦେବି, ନହେଲେ ସେ ଏକୁଟିଆ ଟାଇମ୍ ହେଇଯିବ। ମୁଁ ଏମିତି ପରସ୍ପର ସହିତ ଟିକେ ହେଲ୍ପ କରିକି କାମ କରିଦେଲେ କାମଟା ଟିକେ ଜଲ୍ଦି ସରିଯିବ। ସଣ୍ଡେ ବି ଟିକେ ଜଲ୍ଦି କାମ ସାରିଦେଲେ ଟିକେ ବସିବା, ଟିକେ ଚିଲ୍ କରିବା, ଟିକେ ମୁଭି ଦେଖିବା। ଯେଉଁଟା ବଢ଼ିଆ ମୁଭି ଡାଉନଲୋଡ଼ କରିବା, ଦେଖିବା ଦ୍ୱିପହରେ। ସୋ ସିଏ ଏବେ ପିଆଜକୁ ଫ୍ରାଏ କରି ନେଉଛନ୍ତି ତେଲରେ।
ପିଆଜ କାଟି ନେଇଛି, ତାକୁ ମ୍ୟାରିନେଟ୍।
ଆଉ ଏତିକି ସେ କାଟି ନେଇଛନ୍ତି, ଯେଉଁଟାକି ବିରିୟାନୀ।
ନା, ଅଧା ଫ୍ରାଏ କରିବି, ଅଧା ରଖିବି ଆଉ।
ଆଚ୍ଛା, ଏକା ସାଙ୍ଗରେ ପକେଇ ଦେଇଥାନ୍ତା ନା?
ନାଇଁ, ଅଳ୍ପ ଅଳ୍ପ କରିକି ଫ୍ରାଏ କରିବି, ବେଶୀ ତେଲ।
ଟ୍ୟାଲେଣ୍ଟ ନାହିଁ ନା ଆମ ଭଳିଆ। ସେ ତ ଆମର ଏଇଠି ଦୁଇ ଜଣ ସ୍ୟାଡୋ, କୋକୋ ସବୁ ଅଛନ୍ତି। ସବୁବେଳେ ସେମାନେ। ଆକ୍ଚୁଆଲି ଏଇଠି ଆମର ଘର ଫ୍ରଣ୍ଟରେ ଜଣଙ୍କ ଘର, ତାଙ୍କ ଘର 6ଟା କୁକୁର ଅଛନ୍ତି। ତ ରାତି ଦିନ ସେ ଏତେ ନଏଜ୍ କ୍ରିଏଟ୍ କରନ୍ତି, ଏତେ ଭୁକୁଥାନ୍ତି, ମାନେ ଆମେ ଲିଟରାଲି ବିରକ୍ତ ବି ବେଳେବେଳେ ହେଇଯାଉ। ଆଉ ବହୁତ କ୍ୟୁଟ୍ କ୍ୟୁଟ୍ ବି ହେଇଥାନ୍ତି, ପୁରା ଗୋଲୁ ମୋଲୁ ଧୁମୁଲୁ ଧୁମୁଲୁ ହେଇଛନ୍ତି। ଲିଟରାଲି ମୋତେ ପୁରା ଡର ଲାଗେ, ବଟ୍ ଇଏ କେବେ କେବେ ଯାଇକି ତାଙ୍କୁ ଟିକେ ଧରାବୁଲା କରନ୍ତି, ତାଙ୍କୁ ଟିକେ ଧରନ୍ତି, ତାଙ୍କୁ ଟିକେ ଆଉଁସି ଦିଅନ୍ତି ଏମିତି। ତ ଦୁଇ ଜଣଙ୍କ ନାଁ ମୁଁ ଜାଣିଛି, ଆଉ ଜଣଙ୍କ ନାଁ ହେଉଛି କୋକୋ ଆଉ ଜଣଙ୍କ ନାଁ ହେଉଛି ସ୍ୟାଡୋ। ସେ ଦୁଇ ଜଣ ବହୁତ ବଟ୍ କ୍ୟୁଟ୍ କ୍ୟୁଟ୍ ହେଇଥାନ୍ତି, ଏମିତି ଅନେଇଥାନ୍ତି। ଯେତେବେଳେ ନୂଆ ନୂଆ ଆସିଥିଲେ ତ ବହୁତ ଭୁକୁଥିଲେ, ବଟ୍ ଏବେ ସେମାନେ ଆମକୁ ଚିହ୍ନି ଯାଇଛନ୍ତି, ଆମକୁ ଦେଖିକି ଭୁକନ୍ତିନି। ବଟ୍ ଯେଉଁମାନେ ଅନନୋନ୍ ପର୍ସନ୍ ଏପଟ ଦେଇକି ଗଲା, ତାଙ୍କ ଖେର ନାହିଁ। ଥରେ ଏମିତି ଆମେ ପିଜା ଅର୍ଡ଼ର କରିଥିଲୁ, ସେ ପିଜା ବାଲା ଷ୍ଟୋରି ଲିଟରାଲି ଆମେ ଏମିତି ଥରେ,
ଚଢି ଯାଇଥିଲା।
ହଁ, ଆକ୍ଚୁଆଲି ଆମେ ପିଜା ଥରେ ଅର୍ଡ଼ର କରିଥିଲୁ, ସେ ପିଜା ଡେଲିଭରି ବୟ ସେ ଆସିଥିଲେ। ତ ଏଇଠି ଯେ ଆମେ ଯେଉଁଠି ରହୁଛୁ, ତାର କଲିଂ ବେଲ୍ଟା ଟିକେ କ'ଣ ସେତେବେଳେ ପ୍ରୋବ୍ଲେମ୍ ହେଇଥିଲା। ତ ସେ କଲିଂ ବେଲ୍ ଆଉ ଆମକୁ ମାନେ ତ ଆମକୁ ଶୁଣା ବି ଯାଏନି, ସେ ଖାଲି ଗ୍ରିଲ୍ରେ ଆବାଜ ଦେଇଛି, ଆମେ ଆଉ ଏତେ ଧ୍ୟାନ ଦେଇନୁ। ତ ସେ ଫୋନ୍ ଲଗେଇছে ବୋଧେ ଲାଗିନି। ତାପରେ ଆମକୁ ବହୁତ ଜୋରେ ଆବାଜ ଶୁଣାଗଲା ତଳେ। ତ ଯାଇକି ଦେଖିଲା, ତ ଆମେ ବାହାରେ ଗଲୁ, କ'ଣ ବାହାରେ ଗୋଟେ ଏତେ ନଏଜ୍ ଆସୁଛି। ତ ଆମେ ବାହାରେ ଯାଇକି ଦେଖିଲା ବେଳକୁ କୋକୋ ପୁରା ଚଢ଼ି ଯାଇଛି ସେ ପିଜା ବାଲା ଉପରେ, ତା ବାଇକ୍ ଉପରେ। ସିଏ ତା ବାଇକ୍ ପୁରା ପଡ଼ିଯାଇଛି, ସିଏ ପୁରା ଧୂଳି ଧୂସର ହେଇକି। ତ ସେଇଟା ପୁରା ସବୁବେଳେ ତ ମୁଁ ତାଙ୍କୁ ସବୁବେଳେ ସେଥିପାଇଁ କୁହେ, ଯିଏ ବି ଡେଲିଭରି ତମେ ମଗାଉଛ, ତାଙ୍କୁ ଆଗୁଆ ଇନଷ୍ଟ୍ରକ୍ଟ ଦେଇଦେବ ଆମ ଘର ସାମ୍ନାରେ କୁକୁର ଅଛନ୍ତି। ଆଉ ବଟ୍ ଭଲ ଲାଗେ, ସେମାନେ ଥାଆନ୍ତି ଏତେ କ୍ୟୁଟ୍ କ୍ୟୁଟ୍, ତାଙ୍କ ମାଲିକଙ୍କ ପାଖରେ ରହିଥାନ୍ତି, ସେ ସବୁବେଳେ ଗେଲୁ ହେଉଥାନ୍ତି। ସେମାନେ ବହୁତ ବିଶ୍ୱାସ ହେଇଥାନ୍ତି ନା, ଜେନ୍ୟୁନ୍। ଆଉ ଡଗି ମାନେ ବହୁତ, ଆଉ ସେଇ ବାହାନାରେ ସିଏ ଆମ ଡଗିକୁ ବି ବହୁତ ମିସ୍ କରନ୍ତି। ଘରେ ଆମର ବି ଗୋଟେ ଡଗି ଅଛି ଡୁଗୁ, ଯେଉଁଟାକି ସିଏ ବି ବହୁତ ମିସ୍ କରନ୍ତି ତାକୁ। ତାର ଫଟୋ ତ କେବେ ମୁଁ ଯେବେ ନେକ୍ସଟ ଘରକୁ ଯିବି, ତା ସହିତ ଆପଣମାନଙ୍କୁ ସିଓର ଦେଖିବି, ତା ସହିତ ଗୋଟେ ଭିଡ଼ିଓ ବନେଇବି। ତ ଏଇଠି ସେ ପିଆଜକୁ ଏମିତି ଫ୍ରାଏ ଚଲେଇଛନ୍ତି, ଗୋଟେ ଥର କାଢ଼ି ଦେଇଛନ୍ତି ସେ କରିକି, ଆଉ ଗୋଟେ ନେକ୍ସଟ ଥର କରିବେ। ଟିକେ ପୋଡ଼ିଗଲା କି?
ନା, ଠିକ ଅଛି।
ହାତ ଲଗାଉନି, ଚେଙ୍କା ଲାଗିଯିବ। ସୋ ସେ ତାଙ୍କର ପିଆଜ ଫ୍ରାଏ କରନ୍ତୁ। ପିଆଜ ଫ୍ରାଏ କରିସାରିଲା ପରେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି ସେ ତାପରେ ନେକ୍ସଟ ଷ୍ଟେପ୍ କ'ଣ କରୁଛନ୍ତି।
ସୋ ମୋର ଏଇଠି ପ୍ରିପାରେସନ୍ ସବୁ ସରିଯାଇଛି। ମୁଁ 2ଟା ଟମାଟୋ ଚପ୍ କରି ନେଇଛି, ମିଡ଼ିୟମ୍ ସାଇଜ୍ ଟମାଟୋ 2ଟା, ଆଉ ପିଆଜ ନେଇଛି 2ଟା, ଗୋଟେ ଆଉ ଗୋଟେ ହାଫ୍ ଚପ୍ କରି ନେଇଛି, ତାକୁ ବି ପତଳା ପତଳା। ଆଉ ଯେତିକି ବି ସବୁ ବିରିୟାନୀରେ ଯେଉଁ ମସଲା ସବୁ ପଡ଼େ, ଗୁଜୁରାତି ଆଉ ସେ ଫୁଲ, ବିରିୟାନୀ ଫୁଲ, ଜାଇତ୍ରୀ ଆଉ ଡାଲଚିନି ସବୁ ନେଇ ନେଇଛି। ଆଉ ଧନିଆ ପତ୍ର କିଛିଟା ଚପ୍ କରି ନେଇଛି, ଆଉ ପୁଦିନା ଆଉ 2ଟା ତେଜପତ୍ର ଆଉ 2ଟା ଲଙ୍କାକୁ ମୁଁ ଟିକେ ଛେଚି ନେଇଛି, ଆଉ ଦହି ଟିକେ ନେଇଛି, ଆଉ ଅଦା ରସୁଣ ପେଷ୍ଟ। ତ ଏବେ ମୁଁ ଏଇଟା ଯେ ମ୍ୟାରିନେଟ୍ କରିକି ରଖିଥିଲି, ଏଇଟା ଦେଖିବେ, ମ୍ୟାରିନେଟ୍ କରିଦେଇଥିଲି, ଅଧଘଣ୍ଟା ହେଇଗଲାଣି। ତ ମୁଁ ଏବେ ରୋଷେଇ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବି। ତ ସବୁ କଟାକଟି ସବୁ ହେଇଗଲା, ତ ଏବେ ରୋଷେଇ ଷ୍ଟାର୍ଟ କରିବି। ଚାଲନ୍ତୁ ଦେଖିବା। ଆଉ ଏଠି ପିଆଜ ବି ଫ୍ରାଏ ହେଇଯାଇଛି ସବୁ। ତ ଏବେ ରୋଷେଇ ଏବେ ଷ୍ଟାର୍ଟ କରିବି। କଡ଼େଇ ଗ୍ୟାସ୍ ଲଗେଇଦେବା, କଡ଼େଇଟା ଟିକେ ଗରମ ହେଇଯାଉ। ତେଲ ବି ମୋର ଗରମ ହେଇଗଲାଣି। ମୁଁ ଏଥିରେ ଇଏ ବିରିୟାନୀ ଫୁଲ ଟିକେ ଆଉ ଡାଲଚିନି, ଗୁଜୁରାତି ଗୋଟେ ଦୁଇଟା ଫାଳେ କରି ପକେଇଦେବି, ଚିନି ଟିକେ ପକେଇବି, ଲଙ୍ଗ ଟିକେ ଫ୍ରାଏ ହେଲା ପରେ ତାପରେ ଏଥିରେ ମୁଁ ତେଜପତ୍ର ପକେଇବି। ଟିକେ ଟିକେ ପକେଇବି, ଅଳ୍ପ ଟିକେ ପିଆଜ ପକେଇବି, ପୁରା ଅଳ୍ପ ପକେଇବି, ଟିକେ ନେଇଥିଲି, ବହୁତ ଅଳ୍ପ ନେବି, କାହିଁକିନା ପିଆଜ ଅଲରେଡ଼ି ଫ୍ରାଏ କରିଛି। ତ ଅଳ୍ପ ଟିକେ ପିଆଜ ନେଇଛି। ଟିକେ ଲଙ୍କା ଟିକେ ଛେଚିକି ରଖିଥିଲି, ଲଙ୍କା ଛେଚାଟା ପକେଇବି। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ଜଷ୍ଟ ଅଳ୍ପ ଟିକେ ନେବି, ହାଫ୍ ସ୍ପୁନ୍ ଆଉ ଟିକେ। ପିଆଜ ଟିକେ ଫ୍ରାଏ ହେଇସାରିଲାଣି। ଏବେ ମୁଁ ଏଥିରେ ଆମେ ଯେ ଟମାଟୋ କାଟିଥିଲି, ସେ ଟମାଟୋ ସବୁ ପକେଇଦେବା। ତାପରେ ଅଳ୍ପ ଟିକେ ଲୁଣ ଟିକେ ପକେଇବା। ଲୁଣ ତ ଆମେ ଅଲରେଡ଼ି ପକେଇଥିଲେ ଏଥିରେ, ଜଷ୍ଟ ଟିକେ ଟମାଟୋ ମେଲ୍ଟ ହେଇଯିବା ପାଇଁ ଲୁଣ ଟିକେ, ହଳଦୀ ଅଳ୍ପ ଟିକେ, ଆଉ ଲଙ୍କା ଗୁଣ୍ଡ ଟିକେ ପକେଇବା, ହଳଦୀ ଅଳ୍ପ ଟିକେ ପକେଇବା, ଧନିଆ ପାଉଡ଼ର ଅଳ୍ପ ଟିକେ ପକେଇବା, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର। ଏଇଟା ଦେଖନ୍ତୁ, ଗୋଟେ ସ୍ପୁନ୍, ଅଳ୍ପ ଟିକେ ଜଷ୍ଟ। ମଝିରେ ମଝିରେ ଟିକେ ଦେଖୁଥିବେ ମସଲାଟା, ନହେଲେ ଲାଗିଯିବ। ଦି ମାଛ ତ କରାହେଇଛି, ବଟ୍ ଫିର୍ ବି ଟିକେ ମସଲା ଦେଖୁଥିବେ।
ସୋ ଏଠି କ'ଣ ବନା ଚାଲିଛି ଟିକେ ମୁଁ ଦେଖେ, କ'ଣ କେତେ ବାଟ ପ୍ରିପାରେସନ୍ ଗଲାଣି।
ହେଇଗଲାଣି। କହିଦେଇଥିଲି ଏଇଟା ମସଲା ଅଲରେଡ଼ି ମୁଁ ସବୁ ପକେଇ ଦେଇଥିଲି, ଟମାଟୋ ବି ହେଇଗଲାଣି। ଏବେ ଟିକେ ବିରିୟାନୀ ମସଲା ଏଥିରେ ପଡ଼ିବ।
ଆଚ୍ଛା, ଏଠି ଏଭରେଷ୍ଟର ବିରିୟାନୀ ମସଲା, ଯେଉଁଟାକି ମୁଁ ସବୁବେଳେ ପ୍ରିଫର କରେ, ମୁଁ ପକାଏ।
ଅଳ୍ପ ଟିକେ ବିରିୟାନୀ ଜଷ୍ଟ,
ସେ ସେଠି ଏଠି ଏବେ ଏଭରେଷ୍ଟର ବିରିୟାନୀ ମସଲା ପକାଉଛନ୍ତି।
ଅଳ୍ପ ଟିକେ ବିରିୟାନୀ ମସଲା ପଡ଼ିବ।
ହଁ, 1 ଟେବଲ୍ ସ୍ପୁନ୍।
ହଁ, କ୍ୱାଣ୍ଟିଟି ହିସାବରେ। ତ ମସଲାଟା ହେଇଗଲା ପରେ ଆମେ ଏଥିରେ
ପ୍ରନ୍ ଆଡ଼୍ କରିବୁ।
ପ୍ରନ୍ ଆଡ଼୍।
ୟାର ଠିପି କ'ଣ କଲ? ସେଇଠି ରଖିଛ?
हम थोड़ा साफ सुथरा आदमी है ना।
ଆଉ ଟିକେ ହେଇଯାଉ ମସଲା।
ହଁ, ମସଲାଟା ସିମ୍ରେ ଟିକେ କଷିଲେ, ମସଲାଟା ଯେତେ ଲୋ ଫ୍ଲେମ୍ରେ କଷିବେ ଯେତେ ଟାଇମ୍, ସେତେ ମସଲାର ଟେଷ୍ଟ। ନର୍ମାଲି ବି ଆପଣ ଯେତେବେଳେ ବି ମସଲା ଦିଏ, କିଛି ବି ତରକାରୀ ବି କରୁଛନ୍ତି, ଟିକେ ମସଲାକୁ ଯେତେବେଳେ ସ୍ଲୋ ଫ୍ଲେମ୍ରେ ଟିକେ କଷିବେ ନା, ସେତେବେଳେ ମସଲାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ବିଲକୁଲ ବି କଞ୍ଚା ବାସିବନି ଆଉ ମସଲାଟା ଭଲ ଭାବରେ ହୁଏ। ତ ସେଥିପାଇଁ ତରକାରୀର ଟେଷ୍ଟ ବି ବହୁତ ଟେଷ୍ଟି ଲାଗିଥାଏ। ସୋ ନେକ୍ସଟ ମୁଁ ପୁଣି ଆପଣଙ୍କୁ ଦେଖାଉଛି ମସଲା ହେଇଗଲା। ନାଉ ମସଲା is Don. ଏବେ ସେ ସେଥିରେ ଦହି ଆଡ଼୍ କରିବେ।
ହଁ, ମସଲା ରେଡ଼ି ହେଇଗଲା। ଦହି ଟିକେ ଆଡ଼୍ କରିବି, 1 ସ୍ପୁନ୍ ଆଉ 2 spoon, 2 spoon enough ହେବ। ଟିକେ ବାସ୍ ଏତିକି
2 spoon is enough, but ଆପଣ ଯଦି ଯେତେ କ୍ୱାଣ୍ଟିଟିରେ ବନାଉଛନ୍ତି କେଜି ପ୍ରନ୍ରେ, ସେଥିପାଇଁ ଆମେ 2 ଟେବଲ୍ ସ୍ପୁନ୍ ଦହି ନେଇଛୁ।
କ୍ୱାଣ୍ଟିଟି ହିସାବରେ ଦେଖିକି।
ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ଦହି ୟୁଜ୍ କରିବେ। ଆଉ ବିରିୟାନୀରେ ତ ଦହିଟା ହିଁ ମେନ୍।
ଦହିଟା ମେନ୍, ଦହିଟା ତ ପଡ଼ିବ।
ଦହିଟା ହିଁ ଟେଷ୍ଟ କରିଥାଏ, ଟେଷ୍ଟ ବଢ଼େଇଥାଏ ବିରିୟାନୀର ଟେଷ୍ଟଟାକୁ। ବାସ୍ନା ତ ସିରିୟସଲି ବହୁତ ବଢ଼ିଆ ଆସୁଛି। ସେ ପୁରା ମନ ଧ୍ୟାନ ଦେଇକି କରୁଛନ୍ତି।
ଦେଖନ୍ତୁ, ମସଲା ଏବେ ପୁରା ହେଇଗଲାଣି, ତେଲ ବି ପୁରା ବାହାରିଲାଣି, ତେଲ ବାହାରି ଆସିଲାଣି, Ready.
Now masala is ready.
ତ ଏବେ ଆମେ ଏଥିରେ ପ୍ରନ୍ ଆଡ଼୍ କରିବା। ସେ ପ୍ରନ୍ ମ୍ୟାରିନେଟ୍ କରିକି ରଖିଥିଲି, ତ ପ୍ରନ୍ ସବୁ ଆଡ଼୍ କରିବି।
ପ୍ରନ୍କୁ ଫ୍ରାଏ କରିବେନି। ଯିଏମାନେ ଯଦି ଚାହୁଁଛନ୍ତି ଫ୍ରାଏ କରିବା ପାଇଁ, ତ ହାଲକା ଫ୍ରାଏ କରିପାରିବେ।
ହାଲକା ଫ୍ରାଏ କରିପାରିବେ, ବଟ୍ ଆମେ ବିରିୟାନୀ, ଦମ୍ ବିରିୟାନୀ ବନେଇବୁ, ତ ତା ପାଇଁ ଫ୍ରାଏ ଦରକାର ନାହିଁ। ସେଇଥିରେ ଟିକେ ଟିକେ ଫ୍ରାଏ ହେଇଯିବ ଟିକେ।
ହଁ, ନର୍ମାଲ ପ୍ରନ୍ ବହୁତ ଇଜିଲି କୁକ୍ ହେଇଯାଇଥାଏ।
ହଁ, ମିଡ଼ିୟମ୍।
ପ୍ରନ୍ ଇଜିଲି କୁକ୍ ହେଇଯାଇଥାଏ। ଆଉ କାହିଁକିନା ଆମେ ଦମ୍ ବି ଦେବୁ ନା, ଦମ୍ ଦେଲା ବେଳେ ପ୍ରନ୍ ସିଝିଯିବ। ଆଉ ତାଙ୍କର ବହୁତ ଥର ଇଚ୍ଛା ହେଇଛି ଭାପା ଚିଙ୍ଗୁଡ଼ି ଖାଇବେ। ତମର ଇଚ୍ଛା ହେଇଥିଲା ନା ଭାପା ପ୍ରନ୍ ଖାଇବ?
ହଁ, ଥରେ ଖାଇବି।
ମୁଁ ନେକ୍ସଟ କେବେ ଗୋଟେ ସିଓର ବନେଇବି ଭାପା ପ୍ରନ୍। ସେଇଟା ସେ ମୋତେ ହଁ, ବିରିୟାନୀ ଉପରେ କନସେନ୍ଟ୍ରେଟ୍, ନହେଲେ ଇନଗ୍ରିଡ଼ିଏଣ୍ଟ ଭୁଲିଯିବି ମୁଁ।
ଫିଲହାଲ ତ ଏବେ ବିରିୟାନୀ ଉପରେ କନସେନ୍ଟ୍ରେଟ୍।
ପକ୍କା କିଛି ଭୁଲିନ ତ ଆଜି?
ନାଇଁ, କିଛି ବନିନି।
କିଛି ଭୁଲିନ? ସିଓର, 100% ସିଓର? ଭଲ ଲାଗିବ ତ?
ସେଇଟା ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ତ ବନଉଛି।
ଚାଲ, ଭଲ ଲାଗୁ ନ ଲାଗୁ ଖାଇଦବା।
ତାକୁ ଟିକେ 3-4 ମିନିଟ୍ ଟିକେ ଫ୍ରାଏ କରିବେ, ଯେମିତି ଚିଙ୍ଗୁଡ଼ି ଫ୍ରାଏ ହୁଏ ଏକ୍ଜାକ୍ଟଲି, ସେଥିରେ ମସଲାରେ ଏଇଟା ଫ୍ରାଏ ହେବ।
ଦିନେ ତମେ ବନେଇବ ଆଉ ଦିନେ ମୁଁ ବନେଇବି, ହେଲା? ଆଜି ତମେ ବନେଇଲ, ନେକ୍ସଟ କେବେ ମୁଁ ବନେଇବି, ମୁଁ ମୋ ଷ୍ଟାଇଲରେ ବନେଇବି। ଓକେ, ହେଇଗଲା ତମର?
ନା, ଏଇଟା ଆଉ ଟିକେ ଫ୍ରାଏ ହେବ ଟିକେ, ଲେମ୍ବୁ ଟିକେ ଚିପୁଡ଼ି।
କାହିଁକିନା ପ୍ରନ୍ରେ ଟିକେ ପାଣି ବାହାରିବ ନା।
ପ୍ରନ୍ରେ ପାଣି ବାହାରିବ, ସେ ପାଣି ପୁରା ଶୁଖିବ। ଆଉ ଟିକେ ଲେମ୍ବୁ ଟିକେ ଚିପୁଡ଼ି, ହଁ, ହାଫ୍ ଲେମନ୍ ଟିକେ ଚିପୁଡ଼ି ଦେବି।
ଲେମ୍ବୁରୁ ମଞ୍ଜି କାଟି ଦେଇଛ ନା? କାହିଁକିନା ପ୍ରନ୍ଟାକୁ ସେଟା ସଫ୍ଟ କରିଦେବ, ହାର୍ଡ଼ ରହିବନି। ମଞ୍ଜି
ଦୁଇଟା ମଞ୍ଜି ରହିଲା, ମୁଁ କାଢ଼ି ଦେଇଛି।
ମଞ୍ଜି ରହିଲା, ପାଟିରେ ବାହାରିବ, ପିତା ଲାଗିବ। ବିରିୟାନୀ ମଝିରେ ସେ ମଞ୍ଜି ପାଟିକି ଚାଲିଗଲେ, ବିରିୟାନୀ ଖାଇବା ସମୟରେ ବିରିୟାନୀ ବାଇଟ୍ ଦେଉଥିବେ, ଏପଟେ ମଞ୍ଜି ବାହାରୁଥିବ।
ଏବେ ମୁଁ ତମକୁ ଗାଇଡ଼ କରିବି, ତମେ ଫ୍ରାଏ କର। ମୁଁ ହାଫ୍ ରୋଷେଇ କଲି, ତମେ ହାଫ୍ ରୋଷେଇ କରିବ।
ତମେ ଏମିତି ଫ୍ରାଏ କରୁଛ ଯେମିତି ଚିଙ୍ଗୁଡ଼ି ମାନଙ୍କୁ କାଟିବ।
ହଉ, ମୁଁ ହାଫ୍ କଲି, ତମେ ହାଫ୍ କର।
Prawn curry is ready.
ହଁ, ଏଇଟା ଫ୍ରାଏ ହେଇଗଲା ଅଲରେଡ଼ି।
Prawn ମସଲାଟା, ହଁ, ପ୍ରନ୍ ମସଲା ରେଡି ହେଇଯାଇଛି।
ଜାଳ କମେଇ ଦିଅ। ହଁ, ଏବେ ସବୁ ଫ୍ରାଏଡ୍ ଓନିଅନ୍ ସବୁ ପଡ଼ିବ ଏଥିରେ। ହଁ, ସବୁ ପକେଇ ଦିଅ ଫ୍ରାଏଡ୍ ଓନିଅନ୍, ଧନିଆ ପତ୍ର ସବୁ।
ସବୁ ପକେଇଦେବି?
ହଁ, ସବୁ ପକେଇ ଦିଅ।
କାଇଁ, ରାଇସ୍ ଉପରେ ଥାଉ ନା, ଆମେ କଚମ୍ବରୀ ପକେଇବା, ବେଶୀ ହେଇଯିବ।
ହଁ, ତାହେଲେ ଧନିଆ ପତ୍ର, ପୁଦିନା ପକେଇ ଦିଅ। ବାସ୍, ଧନିଆ ପତ୍ର ଆଉ ଟିକେ ପକେଇ ଦିଅ, ବାସ୍। ଏବେ ତାକୁ ଟିକେ ଘାଣ୍ଟି ଏକ ସାଇଡ଼୍ କରିଦିଅ। ଖଡ଼ା ମସଲା ସବୁ ପଡ଼ିବ ନା?
ଏବେ ମୁଁ ଲୁଣ ପକେଇଦିଏ।
ହଁ, ଲୁଣ ଟିକେ ପଡ଼ିବ।
ଅଳ୍ପ ଟିକେ ଜିରା।
ଜିରା ଅଳ୍ପ ଟିକେ। ଖଡ଼ା ମସଲା ସବୁ ପଡ଼ିବ।
ଖଡ଼ା ମସଲାରେ ଏଠି ମୁଁ ଡାଲଚିନି ପକଉଛି, ଏଇଟା ଗୁଜୁରାତି ପକଉଛି,
ଯେତିକି ଆଉ ସେ ବିରିୟାନୀ ଫୁଲ।
ଏଥିରେ ମୁଁ ଏଇଥିରେ ହିଁ କେଶର ଟିକେ ଆଡ଼୍ କରିଦେବି। କେଶର ଟିକେ ଆଡ଼୍ କଲେ ପାଣିଟା ଆଉ ଅଳ୍ପ ଟିକେ ଥାଉ, ମୁଁ ରାଇସ୍ ଉପରେ ଦେବି।
ରାଇସ୍ର କେଶର ପଡ଼ିବ, ହଁ।
ତ ମୁଁ ୟାକୁ ଟିକେ ଘୋଡ଼େଇ ଦେବି ଏବେ।
ଘୋଡ଼େଇ ଦେବୁ ଟିକେ, ହଁ, ଗରମ ହେଇଯାଉ।
ସେ ଟିକେ ଗରମ ହେଇ ଟିକେ ଫୁଟିଗଲେ, ତା ଭିତରେ ଫ୍ଲେଭର ଚାଲିଗଲେ ମୁଁ ତାପରେ ରାଇସ୍ ଆଡ଼୍ କରିବି ସେଥିରେ।
ପାଣି ଫୁଟିଲାଣି, ଏଥିରେ ଚାଉଳ ପଡ଼ିଯିବ ଏଥିରେ।
ଏବେ ରାଇସ୍ଟା 80% କୁକ୍ ହେଇଗଲାଣି। ମୁଁ ଆକୁ ଭଲ ଭାବରେ ଛାଣି ନେବି।
ତେଲ ପକେଇକି ଟିକେ ରାଇସ୍ ହେଇଗଲାଣି, ଏବେ ଏଥିରେ ଦମ୍ ଦିଆଯିବ।
ଟିକେ ମିକ୍ସ କରିଦେବି। ତାପରେ ମୁଁ
ଫାର୍ଷ୍ଟ ଲେୟର ରାଇସ୍ ଦିଆଯିବ ସେଥିରେ।
ଏବେ ମୁଁ ସେଥିରେ ଅଳ୍ପ ଟିକେ ଯେ କେଶର ବାଲା ଦୁଧ ରଖିଥିଲି, ସେଟା ଆଡ଼୍ କରିଦେବି।
ହଁ, କେଶର କଲର୍, ବାସ୍। ଏଇଟା ଫୁଡ଼୍ କଲର୍।
ପୁଦିନା ଟିକେ।
ପୁଦିନା ଟିକେ। ପୁରା ସବୁ ଏଥିରେ ପଡ଼ିଯିବ ମଝିରେ, ମଝି ଲେୟର। ହଁ, ସବୁ ପ୍ରନ୍ ଏଥିରେ ଏକାଥରେ ଦେବେ।
ଦେଇକି ଭଲସେ ଟିକେ ମେଲେଇ ଦେବେ ଏମିତି। ଉପରେ
ପୁଣି ଯେ ରାଇସ୍ ଅଛି, ସେ ରାଇସ୍ଟା ତାପରେ ଲେୟର ଦେଇଦେବ।
ଦେଇଦେବି ରାଇସ୍। ଖାଲି ତାକୁ 5ରୁ 7 ମିନିଟ୍ ଯାଏ ଟିକେ ଫ୍ଲେଭର, ହଁ, ଫ୍ଲେଭର ତା ଭିତରେ ଅବଜର୍ଭ କରିବା ଯାଏ ମୁଁ ବସେଇବି।
10 ମିନିଟ୍, ହଁ, 10 ମିନିଟ୍ ପର୍ଯ୍ୟନ୍ତ ତ।
ଆଉ ବାକି ଯେଉଁ କେଶର ଅଛି ମୁଁ ତାକୁ ଆଡ଼୍ କରିଦେବି। ଦେଖିପାରୁଥିବେ, ଟିକେ ଫୁଡ୍ କଲର୍ ଆଉ ବାକି ଯେଉଁ ଧନିଆ ପତ୍ର ଅଛି ସେଥିରେ ଆଡ଼୍ କରିଦେଉଛି।
ପୁରା ଅଳ୍ପ ଟିକେ ଘିଅ ପଡ଼ିବ। ଓକେ, ବାସ୍। ତାପରେ ଏବେ ୟାକୁ ଧିମି ଆଞ୍ଚରେ 10 ମିନିଟ୍ସ ପର୍ଯ୍ୟନ୍ତ ରଖିଲେ ହେଇଯିବ ନା? 10 ମିନିଟ୍ସରେ ହେଇଯିବ।
7ରୁ 8 ମିନିଟ୍ ରଖିଲେ ବି ହେଇଯିବ।
ହଁ, 8 ମିନିଟ୍ ରଖିଲେ ବି ହେଇଯିବ, 8-10 ମିନିଟ୍ ରଖିବେ।
ଏଇଟାରେ ବସେଇବ, କାହିଁକି କହିଲ? ଏଇଟା ହଁ, ବଡ଼ଟା ଅନ୍ କରିଦେଉଛି ଲୋ ଫ୍ଲେମ୍ରେ।
ହଁ, ବଡ଼ ଗ୍ୟାସ୍ ବସ।
ତାକୁ ଏବେ ମୁଁ ଟିକେ ଦମ୍ ଦେବା ପାଇଁ ଛାଡ଼ିଦେବି। ତା ଭିତରେ ମୁଁ ଏସବୁକୁ କ୍ଲିନ୍ କରିନେବି। And here is the biryani. ବଢ଼ିଆ ବାସ୍ନା ଆସୁଛି। ପ୍ରନ୍ ଦେଖାଉଛି ମୁଁ ଆପଣଙ୍କୁ, ବଢ଼ିଆ କି ସିଝି ଯାଇଛି ପ୍ରନ୍ ଗୁଡ଼ା, ଦେଖନ୍ତୁ।
Prawn biryani ready.